ବାବୁ ଆସ, ବସ।
ଉଧାରି ନେଇକି ଆହୁରି ବାବୁ।
ବସ।
ଦେଖ କେମିତି ପଟଉଛି।
ହଁ, ପଇସା ପତ୍ର ମୁଁ ଦେଇଦେବି, କିଛି ନାହିଁ, ଛିଣ୍ଡେଇ ଦେବି ସବୁ କିଛି। ଏ ତୋ ନାଁଟା କଣ ଭୁଲିଗଲି।
କୋଦଣ୍ଡ।
କୋଦଣ୍ଡ। ଗାଁଟା ତୋର କୋଉଠି?
ଶାବଳଖଣ୍ଡ।
ଶାବଳଖଣ୍ଡ, ଆଚ୍ଛା। ଇଏ ତୋ ବାପା ନାଁଟା ରହିତା କହୁଛି, କଣ ତୋ ବାପା ନାଁ?
କି ନାଁ ସେଟା?
ଭୂଷଣ୍ଡ।
ଭୂଷଣ୍ଡ।
ଭୁସିଆ ପୁଅ ତୁ?
ହଁ।
ସେ ବାଡେଇବି ତ, ସେ କଥା କଣ, ଭୁସିଆ ପୁଅଟି ତୁ?
ଏମିତି କଣ କଥାବାର୍ତ୍ତା କରୁଛ?
ଆରେ ଏମିତି କଣ କଥା କରୁଛ? ଆଉ ତୋ ବାପା ବା ମୋ ପିଲାଦିନ ସାଙ୍ଗ। ବାପା ସାଙ୍ଗରେ ମୁଁ କାଲି କଥା ହଉଥିଲି ସନ୍ଧ୍ୟାବେଳେ।
କି ବାଜ୍ୟ ଲୋକ, ବାପା ମଲେଣି 1.5 ବର୍ଷ ହେଲାଣି, କାଲି କୋଉଠି କଥା?
1.5 ବର୍ଷ ହେଲା ମଲେଣି।
ବାପା କେମିତି ମଲା ସେଇ ବିଷୟରେ ମୁଁ କାଲି କଥା ହଁ।
ସେ କଥା କହୁନା ଆଉ।
ଏମିତିଆ କଥା କହୁନୁ।
ଆରେ ତୋ ବାପାର ମୋର ଭାରି, ଚାଲିଗଲା ସିନା, ତୋ ବାପାର ମୋର ଭାରି ସମ୍ପର୍କ। ଆମେ ଗୁଡାକୁ ସାଙ୍ଗ ହେଇ ବସୁ। ବାପା ମୋର ଘଷି ଦିଏ, ମୁଁ ତାର ଘଷି ଦିଏ। ଆମେ ଭାରି ବନ୍ଧୁ ଆମ ଭିତରେ। ବାପା ଯେତେବେଳେ ମଲା ମତେ କହିକି ଯାଇଥିଲା, ହେଲା ପୁଅଟା ବାତରା ଛତରା ଓତରା ହେଇକି ବୁଲୁଛି। ତାପରେ ଗୋଟେ ଭଲ ପ୍ରସ୍ତାବଟେ ଦେଖେ, ଗୋଟେ ଭଲ ଝିଅଟେ ଅଛି, ପଣ୍ଡା ଘର ଝିଅ। ଝିଅଟି ପୁରା ମାନେ ଗୌରବର୍ଣ୍ଣ ଏବଂ ମାନେ ସ୍ପଷ୍ଟ କଥା, ପୁରା ଯାହା କହିବ ଠୋ। ସୋସିଆଲ ମିଡିଆରେ ବହୁତ ଭାଇରାଲ। କହିବୁ ଯଦି କଥା ଆଗେ।
ସେ କଥା ଛାଡ, ମୁଁ ଯୋଉ ପାଇଁ ଆଇଛି ସେଇ କାମରେ, ସେଇ କଥାଟା କୁହ।
କୋଉ କଥା?
ତମେ କଣ ପାଇଁ ତାଙ୍କ ପଇସା ଦଉନା, ଦୋକାନ ପଇସା?
ଆଚ୍ଛା, ମତେ ଗୋଟେ କଥା କହ, ତମେ ବାପ ପୁଅ ଦି ଜଣ ଦୋକାନ କରୁଛ, ଦୋକାନରେ ବସୁଛ। ବାପଠୁ ମୁଁ ଯଦି 5000 ଟଙ୍କା ଦେଲି ବାପାକୁ, ତୁ ଖାତାରୁ କାଟିବୁନୁ?
ହଁ, କାଟିବ।
କଥାକୁ ପଡିଛି, କାଟିବ କାଟିବ। ଆଚ୍ଛା, ପୁଅ କଣ କରିବ? ମତେ 5000 ଆସି ମୋ ଦୁଆର ମୁହଁରେ ମାଗିବ। ଆଚ୍ଛା, ମୁଁ ସେଠି ଦେବି 5000, ପୁଣି ଏଠି ଦେବି 5000, ଆଉ 3000 ପୁଣି ତାକୁ ଦେଲି ପୁଅକୁ। ପରଦିନ ପୁଣି ବାପା କହୁଛି ତମେ ପଇସା ଦିଅ। ତମେ ବାପ ପୁଅ ଯଦି କଟାକଟି ନ ହବ, ତାହେଲେ କଣ ସେଟା ମୋ ଦୋଷ?
ନା, ଏଟା ଭୁଲ କଥା।
ଆରେ ଆମେ ତ ଜ୍ଞାନୀ ଲୋକ, ଆମେ ରାତି ପାଇଲେ ଜ୍ଞାନ ବାଣ୍ଟିବୁ। ଆମେ କଣ ବାକି ଖାଇବା ସେଇଭଳିଆ ଲାଗୁଛି? ସେଇଭଳିଆ ଲାଗୁଛି କି?
ନା ନା ନା।
ଲାଗୁ କଣ କଥା ଲାଗୁଛି?
ନା ନା ନା, କୁହ।
ଚିତା କଟା।
ଶକୁନ୍ତଳା, କଣ ଟିକେ ଘରେ ଟିଫିନ ଥିବ ଆଣିଲ, ଷ୍ଟିଲ୍ ଆଉ ପ୍ଲାଷ୍ଟିକ।
ନା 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 ନା, କିଛି ଦରକାର, ସେତିକି କହିଲେ ଆପଣ ବହୁତ, ସେତିକି କହିଲେ ବହୁତ, ଆଉ କିଛି ଆଣିବା ଦରକାର ନାହିଁ।
ବାବା, ତୁ ଆସିଲୁ, ମୋର ବ୍ୟବହାର କିଛି କିଛି ଖରାପ ବ୍ୟବହାର କିଛି ଖରାପ ହେଇଛି?
ନା ନା ନା, କିଛି
ଚେୟାରଟା ପୋଛିଲ?
ନା ନା, ଠିକ ଠିକ।
ଟିଫିନଟା ଅର୍ଡର କଲ?
ନା, ନା, ନା।
ମୋର ଆମର ଜ୍ଞାନୀ ଲୋକ, ଆମେ ଧର୍ମ ପଥରେ ଯିବୁ, ସତ୍ୟ ପଥରେ ଯିବୁ, ଆମର ସେସବୁ ଜିନିଷ ନାହିଁ। ବାପ ପୁଅ, ତମେ ଯଦି ଦିନ ଦିହି ପରେ ମତେ ଏମିତି କହିବ, କହିଲୁ ମୋ ଝାଳ ବୁହା, ତମ ମୁଁ ଖଟିକି ରୋଜଗାର କରୁଛି ନା, ନ୍ୟାୟ ପଥରେ ମୁଁ ସବୁବେଳେ ରହୁଛି।
ସତ୍ୟବାଦୀ ଲୋକଟା।
ଧର୍ମ କହିଲା ବେଳକୁ ଆଖିରେ ଲୁହ ଲୁହ, ସତ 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 ସତ। ଗୋଟେ ବାପ ପୁଅ ମତେ ସବୁବେଳେ ମତେ କହୁଛି ତୁ କଣ ବାକି ଖାଉଛି।
ଥାଉ, ଥାଉ, ଆପଣ ଦେଖନ୍ତୁ, ସେ ବାପ ପୁଅ ବହୁତ ଗୁଣ୍ଡା କରି ଦେଖୁଛନ୍ତି ଆପଣ।
ନ୍ୟାୟର ଯୋଉଟା ଧର୍ମ।
ନା, ଆପଣ ଧର୍ମ ଚାଲୁଛନ୍ତି ବା, ଆପଣ ଜାଣୁଛନ୍ତି ସେ ଯଦି ଆପଣ ଯଦି ଅନ୍ୟାୟ କରୁଛନ୍ତି, ସେ ଶଳା ମୋ ଆଗରେ ବହୁତ ରୋଲ ଦେଖେଇଛନ୍ତି। ସେ ଆପଣ ଭଳିଆ ପଇସା ନେଇଯାଇଛନ୍ତି, ତାଙ୍କ ପଇସା ଦଉନାହାନ୍ତି।
ତୋର କେହି ନାହାନ୍ତି ହେଲେ ମୋ ଦୁଆରେ ଅଛି କେହି ମତେ
ତାଙ୍କର ଏତେ ସାହସ, ଧମକଉଥିଲେ ଏଠି ଆସିକି? ଆପଣ ଭଳିଆ ନିଜ ଲୋକକୁ ଧମକଉଥିଲେ?
କହୁଛନ୍ତି, କହୁଛି ବାକି ପଇସା ଦେଲେ ଘରୁ ଛାଡି।
ପଇସା ତାଠୁ ଆଣିଲା।
କୋଉଠୁ?
ଟୋଟାଲ ଆପଣ ସେ ପଇସା ଦେବେ ନା?
ନା, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଧର୍ମ
ଟୋଟାଲ ଦିଅନ୍ତୁ ନା। ଆପଣଙ୍କ ଏତେ ଅଧର୍ମ ହେଇଛି, ତାହେଲେ ମୁଁ ସେ ଆପଣଙ୍କ ଘରୁ ବୁଝିବି, ଆଡୁ ଯିବି ଆପଣଙ୍କ ପାଖରୁ ବୁଝିବି। ଠିକ ଅଛି, ବୁଝିବି ହେଲା। ବାହାଘର କଥା ଯୋଉ କହୁଥିଲା।
ବାହାଘର ମୁଁ ଅଛି, ମୋ ମୁଣ୍ଡରେ ସେ କଥା ବାପା କହିଥିଲା ହେଲା। ହଁ, ମୁଁ ସେ କଥା ବୁଝି ଚଳିବ ତ। ପଣ୍ଡା ଝିଅ ସେ ଭାରି ଠୋଟା କଥାବାର୍ତ୍ତା କିନ୍ତୁ।
ଠୋଟା କଥାବାର୍ତ୍ତା ପୁରା ଏତେ
ହଁ।
ହଉ ହଉ, ତମଟା ଖା। ଆଇଛି ଗୁଡ଼ା କିଛି ନେଇକି ଆସିପାରିଲି।
ସେ ଆଇଥିଲା ବାଡେଇବାକୁ, ପଇସା ନେଇକି।
ଆପଣ ରଖନ୍ତୁ, ମୁଁ କିଛି ନେଇ ଆସିପାରିଲିନି। ଆପଣ ରଖନ୍ତୁ, ଆପଣ ରଖନ୍ତୁ, ରଖନ୍ତୁ, 500 ଟଙ୍କା ରଖନ୍ତୁ, କିଛି ଆଣିପାରିଲି।
ହଉ, ମୁଁ ନେଇନଥାନ୍ତି, ଖାଲି ବାଧ୍ୟ କଲୁ।
ନା ନା, ମିଠା ଫିଠା ଆଣିପାରିଲେ କିଛି ଖରା ହେବେ ନା। ଶଳା ବୁଢା ଗୋଟା ନିରୀହ ଉପରେ ଗୁଣ୍ଡା କରି ଚଲେଇଛ।
ବାଡେଇଲେ ବାଡେଇଲେ ବାଡେଇଲେ।
ଦାଦାଗିରି ଦେଖୁଛି ଏଠି, ଖୁଡ଼ିଗିରି ଦେଖୁଛି, ବାହାର କରିବା। ତ ପିଠା କିଏ ପଡିବ ଶଳା ଏଠି ବାପ ପୁଅ ଦାଦାଗିରି ଦେଖୁଛ। ଏଇ ଶଳା ଆସିକା।